ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ଯାଉଥିବେ ରାମ ଚିକିଙ୍କୁ ଉପରକୁ ନେଇକି ସିଡ଼ିରେ, ତ ରୁହି କ'ଣ କରିବେ, ଯିବାକୁ ଲାଗିବେ। ତ ଠିକ୍ ସେତିକିବେଳେ ସୁଗନ୍ଧା କହିବେ, ସିଆ, ଏଇଟା ମୋ ପୁଅ ବୋହୂ ଭିତରର ମ୍ୟାଟର୍, ତେଣୁ ତୋତେ ଏଥିରେ ପଶିବା କିଛି ଆବଶ୍ୟକ ନାହିଁ। ତ କହିକି ସେ ସେଠାରୁ ପଳେଇଯିବେ। ତ ରୁହି ମନେ ମନେ ବହୁତ ଜୋରରେ ରାଗିଯିବେ। ତ କାମିନୀ କହିବେ, କ'ଣ ହେଇଛି କେଜାଣେ ହେ ଦେବୀ ମା ମୋ ସୁଗନ୍ଧାର? ତ ଧନଞ୍ଜୟ କହିବେ, ଆରେ ଅନୁଜ, ତୁ ଜାଣିଛୁ କି? ତୁ କିଛି କହିଛୁ କି ସୁଗନ୍ଧାକୁ? ତ ଅନୁଜ କହିବେ, ନାଇଁ ନାଇଁ ବାବା, ମୁଁ କିଛି ବି କହିନି। ଆଉ ଗାଡ଼ିରେ ଆସିଲା ବେଳେ ଏମିତି ଚୁପଚାପ ଥିଲେ, କିଛି ବି ଆମେ କଥା ହେଇନୁ। ମୋତେ ଲାଗୁଛି ତାଙ୍କୁ ଗୋଟେ କିଛି ମାନେ ତାଙ୍କ ମନରେ ଯେମିତି ଗୋଟେ କ'ଣ ବହୁତ ବଡ଼ କଷ୍ଟ ହେଇଛି। ତାପରେ କ'ଣ କରିବେ, ରାମ ଚିକିଙ୍କୁ ଯେତେବେଳେ ରୁମ୍ ଭିତରକୁ ନେଇକି ଆସିବେ ସୁଗନ୍ଧା, ଆଉ ଆଣିକି ଗେଟ୍ ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ। ତ ଚିକି ଯେତେବେଳେ ମା କହିକି ଯାଉଥିବେ, ତ ସୁଗନ୍ଧା କ'ଣ କରିବେ, ସାଙ୍ଗେ ସାଙ୍ଗେ ଗୋଟେ ଧକ୍କା ଦେଇଦେବେ ଆଉ ଚିକି ରାମ ତାଙ୍କୁ ଧରି ପକାଇବେ। ଆଉ ରାମ କହିବେ, ମା, ଏମିତି କ'ଣ କିଏ କେବେ କରନ୍ତି? ଏବେ ଯଦି ଚିକି ପଡ଼ିଯାଇଥାନ୍ତେ? ତ ସୁଗନ୍ଧା କହିବେ, ଆଚ୍ଛା, ତୋତେ କଷ୍ଟ ହେଉଛି ନା? ଆର ଯଦି କ୍ଷତି ହୁଏ ତୋତେ କଷ୍ଟ ହେଉଛି, ତୋତେ ଯଦି କିଛି ହୁଏ ଆକୁ କଷ୍ଟ ହେଉଛି, ତମ ଦୁଇ ଜଣଙ୍କୁ ଏତେ ଭଲ ପାଇବା ନୁହେଁ? ତ ରାମ କହିବେ, ହଁ ମା। ନା, ଚୁପ୍ କର ତମେ, ତମେ ଦୁଇ ଜଣ ମୋତେ ଠକିଛ। ତାପରେ ରାମକୁ କ'ଣ କରିବେ, ଚାବଡ଼ା ମାରିବାକୁ ଲାଗିବେ, ବହୁତ ମାରିବେ। ମାରି ମାରିକି ସେ କହିବେ, ରାମ, ତୁ ମୋ ସହିତ ଏମିତି କ'ଣ ପାଇଁ କଲୁ? ଆଁ, ତୁ ସବୁଠାରୁ ବଡ଼ ଲୟର୍, ଆଁ, ତୁ ଯେ କେମିତି କ'ଣ କଥା କହିକି ସମସ୍ତଙ୍କ ମୁହଁ ବନ୍ଦ କରିବା ତୋତେ ଆସେ, ହେଲେ ତୁ ମୋ ସହିତ ଏମିତି କ'ଣ ପାଇଁ କଲୁ? ତ ଚିକି ସେତିକିବେଳେ କହିବେ, ମା। ନା, ଚୁପ୍ କର ତୁ। ମା ମୋତେ ଡାକିନି ତୋତେ, ତୋତେ ମୁଁ କହିଦେଇଛି ନା, ତୋତେ ତୁ ମା ଡାକିଲେ ମୋତେ ଭାରି ରାଗ ଚଢ଼ୁଛି, ତେଣୁ ତୁ ଚୁପ୍ କର। ତ ସାଙ୍ଗେ ସାଙ୍ଗେ କ'ଣ କରିବେ, ଚିକି ଯାଇକି ପାଣି ଆଣିବାକୁ ଯିଏ ଆଣିକି ଦେବେ, ତ ସୁଗନ୍ଧା କ'ଣ କରିବେ, ସେ ପାଣି ଗ୍ଲାସ୍ ଧରିକି ଫୋପାଡ଼ି ଦେବେ। ତାପରେ ରାମ କହିବେ, ମା, ଆଉ ଠିକ୍ ଅଛି, ଚିକି ତୁମକୁ ମା ବୋଲି ଡାକିବନି, କିନ୍ତୁ କ'ଣ ହେଇଛି ଆପଣ ମୋତେ କିଛି କୁହନ୍ତୁ ପ୍ଲିଜ୍। ମା, ତୁମେ ଏମିତି ବ୍ୟବହାର କରନି, କ'ଣ ହେଇଛି? ତାପରେ ସେ କ'ଣ କହିବେ, ଆଉ ତମେ ତୁ ମାଆକୁ ଏତେ ଧୋକା କ'ଣ ପାଇଁ ଦେଲୁ ରାମ? ତୁ ତୋ ମା ସହିତ ଏମିତି ବ୍ୟବହାର କ'ଣ ପାଇଁ କଲୁ, କହ ମୋତେ। ତ ଚିକି ତାଙ୍କ ଗୋଡ଼ ତଳେ ବସିବେ। ରାମ କହିବେ, ମୁଁ କିଛି ବୁଝିପାରୁନି ମା, କ'ଣ ଭୁଲ କରିଛୁ ଆମେ? କ'ଣ ହେଇଛି ମା, ପ୍ଲିଜ୍ କୁହ ମା। ତ ଚିକି କହିବେ, ମୁଁ ଯେବେଠାରୁ ଏଠିକି ଆସିଛି ମାଆର ସ୍ନେହ କେବଳ ଆପଣଙ୍କ ଠାରୁ ପାଇଛି, ହେଲେ ଆଜି ଆପଣ ମୋ ସହିତ କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି, ମୁଁ କିଛି ବୁଝିପାରୁନି। ତାପରେ ସେ କହିବେ, ଆଚ୍ଛା, ତୁମେ କିଛି ବୁଝିପାରୁନ ନା? ଯାଇକି ସାଙ୍ଗେ ସାଙ୍ଗେ କ'ଣ କରିବେ, ଆଲମିରା ଖୋଲିକି ସେ ଏଗ୍ରିମେଣ୍ଟ ପେପର୍ କାଢ଼ିକି ଆଣିକି ଦେଖିବେ। କହିବେ, ଏଇଟା କ'ଣ? ହାଁ, ତମେ ଦୁଇ ଜଣ ମୋତେ ମିଛ କହିଛ। ଆରେ ତମେ ଯଦି ମୋତେ ପ୍ରଥମରୁ କହିଦେଇଥାନ୍ତ, ତୁ ତ ମୋ ସହିତ ଚିକି ଦିନ ରାତି ରହୁଥିଲୁ ନା, ତୁ ଯଦି ମୋତେ ଥରେ ଏ କଥା କହିଦେଇଥାନ୍ତୁ, ତୁମ ପ୍ରତି ଏତେ ଘୃଣା ମୋର ଆସିନଥାନ୍ତା, ମୁଁ ବୁଝି ବି ପାରିଥାନ୍ତି। ହେଲେ ତମେ ମୋତେ ଏ କଥା ଲୁଚେଇଛ। ତମେ ଦୁଇ ଜଣ ଯୁକ୍ତିରେ ବାହା ହେଇଛ, କ'ଣ ପାଇଁ ମୋତେ ମିଛ କହିଛ? ଏତେ ବଡ଼ ଧୋକା ମୋତେ କ'ଣ ପାଇଁ ଦେଇଛ, କୁହ ତମେ ଦୁଇ ଜଣ। ଏହା ଦେଖିକି ରାମ ଚିକି ପୁରା ଦେଖି ଆଶ୍ଚର୍ଯ୍ୟ ହେଇକି ରହିଯାଇଛନ୍ତି। ସେ କେମିତି ଜାଣିଲେ, ତାଙ୍କୁ ଏତେ ବଡ଼ ଝଟକା କେମିତି ଲାଗିଲା? ତ ରାମ କିଛି ଚୁପଚାପ ଦେଖିଛନ୍ତି ଆଉ ଚିକି ତ ପୁରା ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସୁଗନ୍ଧା ବହୁତ ଜୋର ଜୋରରେ କାନ୍ଦୁଛନ୍ତି, କହୁଛନ୍ତି, ମୋ ବିଶ୍ୱାସରେ ତମେ ମୋତେ ଏଇ ଫଳ ଦେଲ, ତମେ ଦୁଇ ଜଣ ଏଗ୍ରିମେଣ୍ଟରେ ବାହା ହେଇଛ, ଏଇଆ କ'ଣ ଏଇ ସମ୍ବନ୍ଧ ତମର? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।